ନିଜର ଛୁଆମାନଙ୍କର ସବୁ ଦୋଷକୁ ପଣତ କାନିରେ ଘୋଡ଼େଇ ଦେଉଥିଲା। ଆଉ ଏବେ ବି ପୁଅ ବୋହୂମାନେ ଭୁଲ କଲେ ଲୁଚେଇ ଦେଉଛି। ବାସ୍ ଏତିକି ଫରକ, ସେତେବେଳେ ବାପାଙ୍କ ଆଗରେ ଲୁଚଉଥିଲା ଆଉ ଏବେ ପୁରା ସମାଜ ଆଗରେ। ସେଥିପାଇଁ ତ ଶୁଣୁନାହାନ୍ତି ମାଉସୀ ଜଣକ କ'ଣ କହୁଛନ୍ତି।
ମୋର ସବୁ ଭଲ। ଇଏ କେତେ ଯେ କରୁଛନ୍ତି, ଧର ଏଠି ବାପା, ମୁଁ ଏତିକି ତମକୁ କହୁଛି, ତମେ ଏତେ ତଦନ୍ତ କରନା।
ଶୁଣିଲେ ତ, ନିଜ ପୁଅ ବୋହୂଙ୍କୁ ସମାଜ ଆଗରେ ଠିକ୍ ବୋଲି ଦର୍ଶାଇବା ପାଇଁ ମନରେ ଅନେକ ଯନ୍ତ୍ରଣା ସହି ମଧ୍ୟ ଏବେ ପୁଅ ବୋହୂଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆଉ ପୁଅ ବୋହୂମାନେ ମଧ୍ୟ ନିଜ ଭୁଲ ବୁଝିପାରିଛନ୍ତି। ଯେଉଁ ମା ନିଜେ ନ ଖାଇ ପୁଅ ପେଟକୁ ଦାନା ଯୋଗାଉଥିଲା, ଆଜି ସେହି ପୁଅ ଏତେ ବଡ଼ ଭୁଲ କରିଦେଲା ଭାବି ନିଜକୁ ନିଜେ ପଶ୍ଚାତାପ କରୁଛନ୍ତି। ଆଉ ଯେଉଁଦିନ ମା ରାସ୍ତା କଡ଼ରେ ଘୁଷୁଡୁଥିଲା, ସେହି କଥାକୁ ଭାବି ନିଜକୁ ଦୋଷୀ ବୋଲି ଭାବୁଛନ୍ତି। ସେଥିପାଇଁ ତ ପୁଅ ବୋହୂମାନେ କାଲି ନିଜ ମାଙ୍କୁ ଆଣି ସଜେଇ ଦେଇଛନ୍ତି, ହଳଦୀ ଲଗେଇ ନୂଆ ଲୁଗା ପିନ୍ଧାଇଛନ୍ତି ଆଉ ମାଙ୍କର ସେବା କରୁଛନ୍ତି। ଆଉ ବୁଢ଼ୀ ମା ବି କହିଛନ୍ତି ଯେ ତିନି ପୁଅମାନେ ମାଛ ତରକାରୀ ଖାଇବାକୁ ଦେଇଛନ୍ତି, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ମଝିଆ ବୋହୂ ବହୁତ ଭଲ।
ଅନେକ ମଝିଆ ବୋଉ ଗାଡ଼ିର ଏଡ଼ିକି ଛୁଆଟି, ଆଉ ତାପରେ ଦିଟା ପୁଅ, ତାକୁ କରି ଧରିକି ଦବ ନା ତା ସ୍ୱାମୀକି କରି ଧରିକି ଦବ ନା ରାନ୍ଧିବ ବାଢ଼ିବ ନା, ଘରକୁ ଏକାଠିଆ ସେ କେତେ କରିବ ବାପା, କେତେ କରିବ କହନି ଏଠି।
ଆଉ ଖାଇବା ପିଇବା ଭଲ ହଉଛି?
ବଢ଼ିଆ। ଆଜି ତିନି ରକମ ମାଛ ଖାଇଛି।
କିଏ ଆଣି ଦେଇଥିଲେ ମାଛ?
ସମସ୍ତେ ତିନି ଜଣ।
ଆଜ୍ଞା ହଁ, ପଛ କଥା ଭୁଲି ଜନ୍ମ କଲା ମାଆକୁ ପୁଣି କୋଳେଇ ନେଇ ସେବା ଶୁଶ୍ରୂଷା କରିବାକୁ ଆଗେଇ ଆସିଛନ୍ତି ସବୁ ପୁଅ ଆଉ ବୋହୂ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଳିଆ ପଞ୍ଚାୟତ ସାମଦାସପୁର ଗାଁରେ ଏ ହେଉଛନ୍ତି ସେହି କୌଶଲ୍ୟା କର, ଯିଏ ସେଦିନ ଅନ୍ଧାର ରାତିରେ ଘୁଷୁରି ଘୁଷୁରି ଚାଲୁଥିଲେ। ମାଉସୀଙ୍କର ସବୁ କଥା ମନେ ଅଛି। ଶୁଣୁନାହାନ୍ତି ପିଲାବେଳର ସେଇ ସୁନ୍ଦର ଗୀତଟି କେମିତି ବୁଢ଼ୀ ମା ଜଣକ ଗାଉଛନ୍ତି।
ତରା ପବନ ଆଗକୁ ଦିଏ ଟଲେଇ ଠେଲି, ନାଚି ନାଚି ଚାଲେ ତରଳି, ନାଚେ ସତ ତରଙ୍ଗ।
କେବଳ ପୁଅ ବୋହୂ ନୁହଁ, ଏହି ଖବର ଶୁଣି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ଏସ୍ଓ ପହଞ୍ଚି ସରକାରଙ୍କ ତରଫରୁ ସହାୟତା ରାଶି 10,000 ଟଙ୍କା ଓ ଔଷଧ ପ୍ରଦାନ କରିବା ସହିତ ଯେମିତି ଏପରି ଘଟଣା ପୁନର୍ବାର ନ ହୁଏ ସେଥିପାଇଁ ବୋହୂଙ୍କୁ ତାଗିଦ କରିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚି ପରିବାର ଓ ମାଉସୀଙ୍କ ସମ୍ପର୍କରେ ବୁଝିଛନ୍ତି ଆଉ ଏପରି ଯଦି ଆଗକୁ ହୁଏ ତେବେ ଦଣ୍ଡିତ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଜ୍ଞା ହଁ, ଯଦି ସବୁ ପୁଅ ବୋହୂମାନେ ନିଜ ମାଙ୍କର କର୍ତ୍ତବ୍ୟକୁ ଭଲସେ ତୁଲାନ୍ତି ଓ ମାଙ୍କର ସ୍ନେହ ମମତାକୁ ମନେ ପକାନ୍ତି, ତେବେ ଆଜିକା ସମୟରେ କୌଣସି ମା ଆଖିରୁ ବି ଟୋପାଏ ଲୁହ ଗଡ଼ିବନି। ରିପୋର୍ଟ, ପ୍ରତିଦିନ ଟିଭି।